ଆସୁଛି ଏକ ବଡ଼ ବିପତ୍ତି। ହୀରାକୁଦ ଡ୍ୟାମରୁ ପ୍ରଳୟଙ୍କାରୀ ରୂପରେ ମାଡ଼ି ଆସୁଛି ପାଣି। ସ୍ଥିତି ଏବେ ଏମିତି, ଯେକୌଣସି ମୁହୂର୍ତ୍ତରେ ଆହୁରି ଅଧିକ ଗେଟ୍ ଖୋଲିବାକୁ ଯାଉଛି। ଘୁ ଘୁ ହୋଇ ଗର୍ଜନ କରି ମାଡ଼ି ଆସୁଥିବା ଏ ପାଣିର ସ୍ରୋତ ଏତେ ତଳିଆ ଅଞ୍ଚଳ ପାଇଁ କାଳ ସଦୃଶ ସାଜିଛି। ଏଥର ଯଦି ସତର୍କ ନ ରହିବେ, ତେବେ ଧନ ଜୀବନ ସବୁ କିଛି ପାଣିରେ ଭାସିଯିବ। ଡ୍ୟାମର ଉପରକୁ ଏହା କେବଳ ସାଧାରଣ ବନ୍ୟା ନୁହେଁ, ଯେଉଁଥିରେ ପାଣିର ଭୟଙ୍କର ରୂପ ସ୍ପଷ୍ଟ ଜଣାପଡୁଛି। ଏହା କେବଳ ସାଧାରଣ ବନ୍ୟା ନୁହେଁ, ଏହା ହେଉଛି ପ୍ରକୃତିର ସବୁଠାରୁ ବଡ଼ ଚେତାବନୀ। ଏହି ସିରିୟସ୍ ସ୍ଥିତିରୁ ଜମାରୁ ହାଲୁକା ଭାବେ ନିଅନ୍ତୁ ନାହିଁ, କାରଣ ଆଗକୁ ଯାହା ଘଟିବାକୁ ଯାଉଛି ତାହା ଶୁଣିଲେ ପାଦ ତଳୁ ମାଟି ଖସିଯିବ। ଆହୁରି ଖୋଲିବ ଗେଟ୍, ପ୍ରଳୟର ଆଲର୍ଟ। ସୂତ୍ରରୁ ମିଳିଥିବା ଖବର, ସବୁଠାରୁ ବଡ଼ ଖବର ଅନୁସାରେ ଉପରମୁଣ୍ଡରେ ହେଉଥିବା ପ୍ରବଳ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ ଲକ୍ଷ ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ପ୍ରବେଶ କରୁଛି। ଜଳସ୍ତର ବିପଦ ସଂକେତ ଆଡ଼କୁ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଇଞ୍ଜିନିୟର ବିଶେଷଜ୍ଞଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିଯାଇଛି। ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପ୍ରଶାସନ ପାଖରେ ଆହୁରି ଅଧିକ ଗେଟ୍ ଖୋଲିବା ଛଡ଼ା ଆଉ କୌଣସି ଉପାୟ ନାହିଁ। ଯଦି ଆହୁରି ଗେଟ୍ ଖୋଲିଲା, ତେବେ ମହାନଦୀ ଅବବାହିକାରେ ପାଣିର ଯେଉଁ ତାଣ୍ଡବ ଦେଖିବାକୁ ମିଳିବ, ତାହା କଳ୍ପନା ବାହାରେ। ଆଉ ସମ୍ଭାଳି ପାରୁନି ପାଣିର ଭାର। ସବୁଠାରୁ ଭୟଙ୍କର ସତ୍ୟ ହେଉଛି, ହୀରାକୁଦ ବନ୍ଧ ଆଉ ଏ ବିରାଟ ପାଣିର ଭାରି ସମ୍ଭାଳି ପାରୁନି। ଜଳଭଣ୍ଡାରର ଜଳଧାରଣ କ୍ଷମତା ଏବେ ଚରମ ସୀମାରେ ପହଞ୍ଚିବାକୁ ଯାଉଛି। ଚାରିଆଡୁ ପାଣିର ଚାପ ଏତେ ଅଧିକ ରହିଛି ଯେ ଡ୍ୟାମ୍ ମ୍ୟାନେଜମେଣ୍ଟ ଟିମ୍ 24 ଘଣ୍ଟା ଆଲର୍ଟ ମୋଡ୍ରେ ଅଛନ୍ତି। ଯଦି ଏ ପାଣିର ପ୍ରେସରକୁ ତୁରନ୍ତ ଖଲାସ କରାନଯାଏ, ତେବେ ସିଷ୍ଟମ ଉପରେ ଏହାର ବଡ଼ ପ୍ରଭାବ ପଡ଼ିପାରେ। ସେଥିପାଇଁ ପାଣି ଛାଡ଼ିବା ବାଧ୍ୟତାମୂଳକ ହୋଇପଡ଼ିଛି, ଯାହା ସିଧାସଳଖ ତଳିଆ ଅଞ୍ଚଳକୁ ବୁଡ଼ାଇବା ପାଇଁ ଆଗେଇ ଆସୁଛି। ଘୁ ଘୁ ହୋଇ ମାଡ଼ି ଆସୁଛି ପାଣି, ସତର୍କ ରୁହନ୍ତୁ ତଳିଆ ଲୋକେ। ଶୁଣନ୍ତୁ ସେ ଭୟଙ୍କର ଘୁ ଘୁ ଶବ୍ଦ। ଏହା କୌଣସି ସାଧାରଣ ନଦୀର ସ୍ରୋତ ନୁହେଁ, ଏହା ହେଉଛି ହୀରାକୁଦରୁ ମୁକ୍ତ ହୋଇଥିବା ପ୍ରଳୟର ଜଳରାଶି। ମହାନଦୀର କୂଳଲଙ୍ଘୀ ଏ ପାଣି ଏବେ ଗାଁ ଗାଁରେ, ଘରଦ୍ୱାରରେ ପଶିବାକୁ ପ୍ରସ୍ତୁତ ହେଉଛି। ପ୍ରଶାସନ ତରଫରୁ ବାରମ୍ବାର ମାଇକ୍ ପ୍ରଚାର କରାଯାଉଛି, ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କ କରିଦିଆଯାଉଛି। ଆଦୌ ଅବହେଳା କରନ୍ତୁ ନାହିଁ, ସମୟ ଥାଉ ଥାଉ ସୁରକ୍ଷିତ ସ୍ଥାନକୁ ଚାଲିଯାଆନ୍ତୁ, କାରଣ ଅଧରାତି ଅଧରେ ଯଦି ପାଣିର ସ୍ରୋତ ବଢ଼ିଯାଏ, ତେବେ ଜୀବନ ବଞ୍ଚାଇବା କଷ୍ଟକର ହୋଇପଡ଼ିବ। ଧୋଇ ହୋଇଯିବ ଅଧା ଓଡ଼ିଶା, ବିପଦରେ ଜନଜୀବନ। ଯଦି ଉପର ମୁଣ୍ଡରୁ ବର୍ଷା ନ କମେ, ତେବେ ହୀରାକୁଦରୁ ଏମିତି ଲଗାତାର ପାଣି ଛଡ଼ାଯାଏ, ତେବେ ଅଧା ଓଡ଼ିଶା ଧୋଇ ହୋଇଯିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। କଟକ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା ଭଳି ଅନେକ ଜିଲ୍ଲା ଏବେ ହାଇ ଆଲର୍ଟରେ ଅଛନ୍ତି। କୋଟି କୋଟି ଟଙ୍କାର ସମ୍ପତ୍ତି, ହଜାର ହଜାର ଜୀବନ ଏବେ ବିପଦ ଘେରରେ। ପ୍ରକୃତିର ଏ ଭୟଙ୍କର ରୂପ ଆଗରେ ସମସ୍ତେ ଏବେ ଅସହାୟ। ଓଡ଼ିଶାରେ ବିଶେଷ କରି ନଦୀକୂଳିଆ ତଳିଆ ଅଞ୍ଚଳରେ ରହୁଥିବା ଆତ୍ମୀୟ ସ୍ୱଜନଙ୍କ ପାଖକୁ ତୁରନ୍ତ ଯେମିତି ସତର୍କ ହୋଇପାରିବେ। Bureau report, Odisha news 5।